ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମ୍ବିକା ପ୍ରସାଦ। ଲୋକଙ୍କ ସରକାରକୁ 2 ବର୍ଷ, ଏଥି ଉପଲକ୍ଷେ ଆମେ ଆରମ୍ଭ କରିଛୁ ଜଷ୍ଟ 15। ଆଜି ଆମ ଗହଣରେ ଅତିଥି ରୂପେ ଆମେ ପାଇଛୁ ବ୍ରହ୍ମପୁରର ବିଧାୟକ ଶ୍ରୀ କେ ଅନିଲ କୁମାର ସାର୍। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି।
ସାର୍, ସତରେ କିଛି ଗୋଟେ ପରିବର୍ତ୍ତନ ହେଲା କି?
ପରିବର୍ତ୍ତନଟା ମୁଁ କହିଲେ ଠିକ ହବନି, ଆପଣ ନିଜେ ପବ୍ଲିକକୁ ପଚାରନ୍ତୁ, ଗତ 24 ବର୍ଷରେ କଣ ହେଇଥିଲା ଆଉ ଏ 2 ବର୍ଷରେ କଣ ହେଇଛି। 24 ବର୍ଷ ଭର୍ସେସ 2 ବର୍ଷ।
ସାର୍, ଲୋକଙ୍କ ଜୀବନରେ 2 ବର୍ଷ ଭିତରେ କଣ ପରିବର୍ତ୍ତନ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମର ସରକାର ଆସିଲା ପରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ମହିଳାମାନଙ୍କ ପାଇଁ ବର୍ଷକୁ 5 ବର୍ଷରେ 50,000 ଟଙ୍କା ଦେବୁ ବୋଲି। ବର୍ଷକୁ 10,000 ଅଲରେଡି ଚାରିଟା ପେମେଣ୍ଟ ପାଇସାରିଲେଣି। ଆଉ ମିଶନ ଶକ୍ତିଟା ଏବେ ଆମର ଯୋଉ ଥିଲେ ଗ୍ରୁପ, ତାଙ୍କୁ ଲଖପତି ଦିଦି, ସେ ଲଖପତି ଦିଦି ଏବେ ବହୁତ ମାତ୍ରାରେ ଲଖପତି ଦିଦି ବଢି ଯାଇଛନ୍ତି। ସେଇଟା ଗୋଟେ ଡେଭଲପମେଣ୍ଟ। ବହୁତ ଜିନିଷ ଯୋଉଟା କି ଆମର ଆୟୁଷ୍ମାନ କାର୍ଡ, ବଳବନ୍ଧନ ଯୋଉ ଲେଡିଜ ପାଇଁ ଏକ୍ସଟ୍ରା 5 ଲାକ୍ସ ଅଛି, ସେ ସବୁ ବହୁତ ଜିନିଷ ଲୋକଙ୍କର ସେବା ପାଇଁ ଦିଆହେଇଛି। ଆଉ ଇଣ୍ଡଷ୍ଟ୍ରିଜ ବି ବହୁତ ଆସିକି ଅଲରେଡି କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଯାଇଛି। ଏ 2 ବର୍ଷରେ ଆପଣ ନିଜେ ତୁଳନା କରନ୍ତୁ, ଗତ 24 ବର୍ଷରେ କଣ ହେଇଛି, ଏ 2 ବର୍ଷରେ କଣ ହେଇଛି।
ସାର୍, ଗଲା 2 ବର୍ଷ ଭିତରେ ବ୍ରହ୍ମପୁରକୁ ଆପଣଙ୍କ ଦ୍ୱାରା କଣ କଣ କରାଯାଇ ପାରିଛି, ଟିକେ କୁହନ୍ତୁ।
ତେଣୁ ବ୍ରହ୍ମପୁରରେ ମୁଁ ଯୋଉ ଇଲେକ୍ସନରେ କଣ୍ଟେଷ୍ଟ କଲି, ସେତେବେଳେ ମୋର ପ୍ରତିଶ୍ରୁତି ଥିଲା ବ୍ରହ୍ମପୁରର ହେଲ୍ଥ କେୟାର ସିଷ୍ଟମଟାକୁ କେମିତି ସୁଧାରିବି ଆଉ ଟ୍ରାଫିକଟାକୁ କେମିତି ସୁଧାରିବି। ସେଇଟା ପାଇଁ ଆମର ହେଲ୍ଥ କେୟାର ସିଷ୍ଟମ ପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସାର୍ଙ୍କୁ ଆଉ ହେଲ୍ଥ ମିନିଷ୍ଟରଙ୍କୁ। ସେ ଆପଣ ଯୋଉ ବ୍ରହ୍ମପୁର ଆସିଥିଲେ ଗତ ଡିସେମ୍ବର ମାସରେ, ତାଙ୍କେ ପ୍ରତିଶ୍ରୁତି ଦେଲେ କି ମୁଁ ଏମକେସିଜି ହସ୍ପିଟାଲଟାକୁ A+ AIIMS plus status ଦେବି। ସେ ଅନୁସାରେ ପ୍ରତିଶ୍ରୁତି ରଖିଲେ। ସାଙ୍ଗେ ସାଙ୍ଗେ ଯାଇକି ଏ ବଜେଟରେ 1980 କୋଟି ଟଙ୍କା, ଯୋଉଟା କି ଆମର ଏଠି ଡେଣ୍ଟାଲ କଲେଜ ନଥିଲା, ଡେଣ୍ଟାଲ କଲେଜ ଦେଲେ, କ୍ୟାନ୍ସର ହସ୍ପିଟାଲଟା ଦେଲେ, ତାପରେ ନର୍ସିଂ କଲେଜ ବି ଦେଲେ। ସୋ ନିଶ୍ଚୟ ଏବେ ସାଙ୍କସନ ହେଇଛି। ଆର ଡିଫରେନ୍ସଟା ଏନଦର 2 ଇୟର୍ସ ଭିତରେ ବ୍ରହ୍ମପୁରଟା କଣ ଡେଭଲପ ହେଇଛି, ଆପଣଙ୍କୁ ନିଜେ ଜଣା ପଡିବ। ସେମିତି ଦେଖନ୍ତୁ, ଟ୍ରାଫିକ ସମସ୍ୟା ପାଇଁ ମୁଁ ଜିତିଲା ପରେ ଚାରିଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଥିଲି। ତାହିଁରୁ ଗୋଟେ ଇମିଡିଏଟଲି 6 ମାସ ପରେ ଏପ୍ରୁଭ ହେଇକି ଅଲରେଡି 60%, 70% କାମ ସରିଲାଣି। ପ୍ରାୟ ଜାନୁଆରୀରେ ସେଟା ଇନଗୁରେସନ ହବ। ଆଉ ଗତ ବଜେଟରେ ମୁଁ ଧନ୍ୟବାଦ ଦେବି ଆମର ୱାର୍କସ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମର ଏନ୍ଏଚ୍ ଅଛନ୍ତି ନୀତିନ ଗଡ଼କରୀ ସାର୍ଙ୍କୁ। ସେ ମୋର ଦିଟା ଫ୍ଲାଏଓଭର ଏ ବର୍ଷ ଫାଇନାନ୍ସିଆଲ ଆପ୍ରୁଭାଲ କରିକି ଦେଇଛନ୍ତି। ଡିପିଆର ବି ସବମିଟ ହେଇଯାଇଛି। ଇମିଡିଏଟଲି ବହୁତ ଶୀଘ୍ର ସେ ଟେଣ୍ଡର ଫ୍ଲୋଟ ହବ ଆଉ କାମ ଏ ବର୍ଷ ହିଁ ଦିଟା ଯାକ ଫ୍ଲାଏଓଭର ଯୋଉଠି ଆରମ୍ଭ ହବ।
ଆରମ୍ଭ।
ଆଉ ସେ ଦିଟା ହେଲା ପରେ ବ୍ରହ୍ମପୁରରେ ଯୋଉ ଏବେ ଭୁବନେଶ୍ୱର ଲୋକ କି ଆନ୍ଧ୍ର ଲୋକ ତାଙ୍କେ କେତେବେଳେ ଆସିଲେ କହିଲେ ଆସିଲେ, କେବେ ଆସିଲେ ବ୍ରହ୍ମପୁର ଟାଉନ ଏମିତିଆ ଦିଶୁଛି। ଏସବୁ ହେଲା ପରେ 2 ବର୍ଷ ପରେ ବ୍ରହ୍ମପୁରରେ ଲୋକ କିଏ ଆସିଲେ ଟିକେ ଡିଫରେନ୍ସ ଦୁଶିବ।
ନିହାତି କିଛି ପରିବର୍ତ୍ତନ ଦୁଶିବ। ଗେଟ୍ ବଜାର ଓଭରବ୍ରିଜ ଚାଲିଛି, ସେଟା ପୂର୍ବ ସରକାରଙ୍କ ଯୋଜନା ଥିଲା, ବର୍ତ୍ତମାନ ସରକାର କେବଳ ତାକୁ ଇମ୍ପ୍ଲିମେଣ୍ଟ କଲେ। ଆପଣ କଣ କହିବେ?
ନାଇଁ, ମୁଁ ଆପଣଙ୍କୁ ଦରକାର ପଡ଼ିଲେ ପୁରା ପ୍ରୁଫ ସହିତ ଦେବି। ମୁଁ ଜିତିଲା ପରେ ଫାର୍ଷ୍ଟ ଲେଟର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି ଚାରିଟା ଫ୍ଲାଏଓଭର। ଯଦି ତାଙ୍କ ଟାଇମରେ ଯଦି ହେଇଥିଲା, ତାଙ୍କ କାହିଁକି ଇଏ ଶୁଭ ଦେଲେନି? ଆମ ଟାଇମ ମୁଖ୍ୟମନ୍ତ୍ରୀ ଆଇ କାହିଁକି ଶୁଭ ଦେଲେ? ହଁ।
ସତ କଥା।
ଆଙ୍କେ ଖାଲି ଯାଏ ସେ ଆଙ୍କର ପାର୍ଟି ଲୋକ ଯାଇକି ସେ ଛକରେ ଏମିତି ବୁଲି ଦେଇକି ଫଟୋ ଉଠେଇକି ଭାଇରାଲ କରିଦେଲେ ଯେ ଆମ ଫ୍ଲାଏଓଭର ହେଇଗଲା, କମିଶନରେଟ ଅଫ ପୋଲିସ ହେଇଗଲା। ମିଛର ସରକାର ସେଇଟା।
ଆଜ୍ଞା, ହେଲେ ବିରୋଧୀଙ୍କର ଅନ୍ୟ ଏକ ଅଭିଯୋଗ ମଧ୍ୟ ଅଛି ଯେ ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳ ଅଛି ବୋଲି। କଣ ସତରେ ଅଛି ସାର୍ ଗୋଷ୍ଠୀ କନ୍ଦଳ?
ବିଜେପି ଦଳ ସବୁଠୁ ଡିସିପ୍ଲିନ ଦଳ। ମୁଁ ବି ସେ ଦଳର ଥିଲି। ମୁଁ ବି ଜାଣିଛି। ଆଉ ବିଜେପିରେ ଯୋଉ ମୁଁ ଦେଖିଲି ଏ 2 ବର୍ଷରେ ସବୁଠୁ ଡିସିପ୍ଲିନ ଦଳ ଆଉ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର ଷ୍ଟାଇଲ ହିଁ ଅଲଗା।
ଆଜ୍ଞା, ବିରୋଧୀଙ୍କର ଅନ୍ୟ ଏକ ଅଭିଯୋଗ ମଧ୍ୟ ଥିଲା ନାମ ପରିବର୍ତ୍ତନ କରିବା, ରଙ୍ଗ ପରିବର୍ତ୍ତନ କରିବା। ଏଥିରେ ଆପଣ କଣ କହିବେ?
ଆଜ୍ଞା, ବିରୋଧୀ ଦଳର ତାଙ୍କର କାମ ହଉଛି ବିରୋଧ କରିବାଟା। ତାଙ୍କେ ତ କହିବେ, ତାଙ୍କ କଥା କହିକି ଆମ କାମ କର, ଆମ ଡବଲ ଇଞ୍ଜିନ ସରକାର କାମ ଆଗେଇ ବଢ।
ଆଜ୍ଞା, ତେବେ ସାର୍, ଅନ୍ୟ ଏକ ମୁଖ୍ୟ ପ୍ରସଙ୍ଗ ରହିବ, ବ୍ରହ୍ମପୁରରେ ଗଲା କିଛି ଦିନ ହେଲା ଲ ଆଣ୍ଡ ଅର୍ଡର ଟୋଟାଲି ଭୁଷୁଡି ଯାଇଛି। ଯେଉଁଠି ଦେଖିବେ କ୍ରାଇମ ଦେଖାଯାଉଛି। କଣ କହିବେ ସାର୍?
ଏବେ କଣ ସେ ଯୋଉମାନେ ଅଭିଯୋଗ କରୁଛନ୍ତି, ତାଙ୍କେ ଏଇ ଜେଲରେ ଅଛନ୍ତି, ତାଙ୍କେ କଣ କହିବେ କ୍ରାଇମ ବିଷୟରେ? କ୍ରାଇମ କରିବା ଲୋକ ତାଙ୍କେ।
କ୍ରାଇମ୍ କରାଇବା ଲୋକ ତାଙ୍କେ, ସେଥିପାଇଁ ସେଟା କି ସୁଧାର ଆଣିବା ପାଇଁ କିଛି ଟାଇମ୍ ଦରକାର ପଡ଼ିବ। କିଛି ଆମର ପୋଲିସ ଷ୍ଟାଫ ବି ଆମକୁ ଟିକେ ବଢାଇବାକୁ ପଡ଼ିବ, ଯୋଉଟାକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ସାର୍, ଆଗକୁ ଆପଣଙ୍କର ବ୍ରହ୍ମପୁର ବା ରେଶମ ନଗର ପାଇଁ କଣ ସବୁ ଯୋଜନା ଅଛି ଆଗାମୀ 3 ବର୍ଷ ପାଇଁ?
ଦେଖନ୍ତୁ, ମୋର ଦିଟା ଫ୍ଲାଏଓଭର ଥିଲା, ଏପ୍ରୁଭ ହେଇଗଲା। ଆଉ ଗୋଟେ ଫ୍ଲାଏଓଭର ଅଛି, ଯୋଉଟାକି ଫାର୍ଷ୍ଟ ଗେଟ୍ ଛକରୁ ଦନମରା ସାଇଡ୍ ଯାଇ ଲେଖିକି ଦେଇଥିଲି। ସେଇଟା ପରବର୍ତ୍ତୀ ଆର ବର୍ଷକୁ ବୋଧେ ଇଏ ହବ, ସାଙ୍କସନ ହବ। ଆଉ ଆମର ଗୋଟେ ଦୀନଦୟାଲ ଉପାଧ୍ୟାୟ ନାଁରେ ଗୋଟେ ଉପାଧ୍ୟାୟଙ୍କ ନାଁରେ ଗୋଟେ ୱାଟର ପାର୍କ ପାଇଁ ଲେଖିକି ଦେଇଥିଲି।
ଦୀନଦୟାଲ ଉପାଧ୍ୟାୟ।
ସେଇଟା ବି ଅଲମୋଷ୍ଟ ସାଙ୍କସନ ହେଲା ଭଳିଆ ଅଛି। ଆଉ ଗୋଟେ ଡକ୍ଟର ଶ୍ୟାମ ପ୍ରକାଶ ମୁଖାର୍ଜୀ ନାଁରେ ଗୋଟେ ହେଲ୍ଥ ସିଟି ବୋଲି ଯୋଉଠି ବେଡା ବନ୍ଧ ଅଛି ଆମର, ସେ ବନ୍ଧଟା ଅଛି 35 ଏକର। ସେ 35 ଏକରରେ ଆମେ ଗୋଟେ ହେଲ୍ଥ ସିଟି, ଯେମିତିକି ଆପଣ ସେ ଭିତରେ ପଶିଲେ ଗୋଟେ କେରଳାରେ ଗୋଟେ ଛୋଟ ଭିଲେଜରେ ଯେମିତି ଫିଲିଂ ଆସିବ, ସେ ଫିଲିଂ ଟାଇପରେ ଆମେ ଡିଜାଇନ କରୁଛୁ। ସେଟା ଖୁବ ଶୀଘ୍ର ସେଟାକୁ ଟୁରିଜିମ ବାଲା ଡିପିଆର ନେଇଛନ୍ତି ଆଉ ସେଟାକୁ ସାଙ୍କସନ ହବ।
2029 ପୂର୍ବରୁ ଏସବୁ ହେଇଯିବ ସାର୍?
ହଁ, 2029 ପୂର୍ବରୁ ଏସବୁ ହେଇଯିବ। ଆଉ ଗୋଟେ ଲେଖି ଦେଇଥିଲି ଅଗଲା ବନ୍ଧ। ଯେମିତି ଏଠି ମୋ ଭଉଣୀ ମେୟର ଥିଲା ବେଳକୁ ସେ ସରକାରରେ ଏଇଟା ଗୋଟେ ରାମଲିଙ୍ଗେଶ୍ୱର ବନ୍ଧ ହଉଥିଲା, ଗୋଟେ ପ୍ରାଇଭେଟ ପ୍ରପର୍ଟି।
ରାମଲିଙ୍ଗେଶ୍ୱର।
ତାଙ୍କଠୁ ମୁଁ ଲିଜରେ ଆଣିକି ସେଟା ଡେଭଲପମେଣ୍ଟ କରେଇଲି। ଏ 24 ବର୍ଷରେ ସେ ଗୋଟେ ହେଇଛି ବ୍ରହ୍ମପୁର ଟାଉନରେ। ତାପରେ ଏବେ ମୁଁ ସେମ୍ ଟାଇପ ଆଉ ଗୋଟେ ପ୍ଲାନ୍ କରୁଛି ଆଗୁଳା ବନ୍ଧ ଘୋଷଣାରେ। ଅଲମୋଷ୍ଟ ଏବେ 5 କ୍ରୋର୍ସ ସାଙ୍କସନ ପଳେଇ ଆସିଛି। ତାର ଟୋଟାଲ ଡିପିଆର ହେଇଛି 12 କୋଟି। ମନ୍ତ୍ରୀ କହିଲେ, "ଅନିଲ, ଏ ବର୍ଷ ତୁ 5 କୋଟି ନେ, ଆର ବର୍ଷକୁ ବଳକା ନେଇକି କାମ ଆରମ୍ଭ ହବ।
କାମ ଆରମ୍ଭ ହବ। ଆଚ୍ଛା ସାର୍, ଏମକେସିଜି କଥା ଯଦି ଆମେ କହିବା, ତାହେଲେ ସାର୍ ପ୍ରାୟ ସବୁବେଳେ ଦେଖାଯାଉଛି ଯେ ରୋଗୀମାନେ ସେଠି ଅସନ୍ତୁଷ୍ଟ ହଉଛନ୍ତି, ବ୍ଲଡ ବ୍ୟାଙ୍କରେ ବ୍ଲଡ ମିଳୁନି, ଡାକ୍ତରମାନଙ୍କ ଦୁର୍ବ୍ୟବହାର, ଏଭଳି ସାର୍ ମାନେ ଦେଖି ଦେଖି ଆମେ ଖବରକାଗଜରେ ନୀତିଦିନ ପଢୁଛୁ। ଆପଣ କଣ ଭାବୁଛନ୍ତି?
ନାଇଁ, ଏସବୁ ଆଜ୍ଞା ଯୋଉ ବ୍ଲଡ ବ୍ୟାଙ୍କର ଏସବୁ ଆଗେ ଗତ ସରକାରରେ କିଛି ଲୋକ ଥିଲେ, ବ୍ଲଡ ବ୍ୟାଙ୍କରେ ଦଲାଲି କରୁଥିଲେ। ଯୋଉ ମୁଁ ଫାଷ୍ଟ ଜିତିଲି, ସିଧା ବ୍ଲଡ ବ୍ୟାଙ୍କ ଗଲି। ସେଠି ଗୋଟେ ଆଣ୍ଟି ସୋସିଆଲ ଜାଗା, ଲମ୍ବା ଟେବୁଲ ପକେଇକି ତିନି ଜଣ ବସିକି ସେଠି ବ୍ଲଡ ବାଣ୍ଟୁଥିଲେ। ମତେ ଦେଖି ଧାଇଁ ପଳେଇଲେ। କାହିଁକି ସେ ସିଚୁଏସନରୁ ସୁଧାରିବା ପାଇଁ ଏବେ ଟିକେ ଦେଖନ୍ତୁ ଆପଣ, ଡିଜିଟାଲ ବୋର୍ଡ ଲାଗିଲା, ଆଭେଲେବିଲିଟି ଅଫ ବ୍ଲଡ ଲାଗିଲା, ସବୁ ଲାଗିଲା। ସୋ ଧୀରେ ଧୀରେ ସବୁ ଟିକେ ଚେଞ୍ଜେସ୍ ଆଣିବାକୁ ପଡୁଛି। କାହିଁକି ପୁରା ସିଷ୍ଟମଟାକୁ ଖରାପ କରି ରଖିଥିଲେ। ଆପଣ ଆପଣଙ୍କ ଭିଡିଓ ବି ଭାଇରାଲ ଶୁଣୁଥିବେ, ଗୋଟେ ପିଲା କହୁଛି, "2500 ଟଙ୍କା ଦେଲେ ମୁଁ ବ୍ଲଡ ଦେବି।"
ସାର୍, ଏବେ ବ୍ଲଡ ଦେବି।
ସେ ଭିଡିଓଟା ବି ଆପଣ ଶୁଣୁଥିବେ।
ନିହାତି।
ହଁ, ସୋ ପୁରା ସିଷ୍ଟମ, ଏମକେସିଜି ସିଷ୍ଟମଟାକୁ ଖରାପ କରି ରଖିଥିଲେ, ଡାଇଭର୍ଟ କରୁଥିଲେ ପ୍ରାଇଭେଟ ହସ୍ପିଟାଲକୁ। ସେଇଟା ଆମେ ଏବେ ପ୍ରାଇଭେଟ ଆମ୍ବୁଲାନ୍ସର ପାର୍କିଂ ସ୍ପେସ୍ ଅଲଗା କଲୁ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସର ପାର୍କିଂ ପ୍ଲେସ୍ ଅଲଗା କଲୁ। ମେନ୍ ମୁଖ୍ୟ ହଉଛି ଆମ୍ବୁଲାନ୍ସ ଡ୍ରାଇଭର ଯାକ ପେସେଣ୍ଟ କାର୍ଡ ଅଛି, ଏଇଠି ହୁଅନ, ଚାଲ ପଳେଇବା ଆମେ ଆନ୍ଧ୍ରା।
ପ୍ରାଇଭେଟ ହସ୍ପିଟାଲ।
ଏ ଦେଖ, ସେଥିପାଇଁ ମୋ ନିଜର ଗୋଟେ 5 ଜଣିଆ ଟିମ୍ ମୁଁ ନିଜେ ତାଙ୍କୁ ରଖିଛି ଏମକେସିଜିରେ, ବ୍ଲଡ ବ୍ୟାଙ୍କରେ ଜଣେ, ଏମିତି ବିଭିନ୍ନ ୱାର୍ଡରେ ସବୁ ସମସ୍ୟା। ମତେ ଖାଲି ବ୍ରହ୍ମପୁର ଫୋନ ଆସୁନି, କନ୍ଧମାଳ, ରାୟଗଡ଼ା, ଯୋଉଠୁ ବି ପେସେଣ୍ଟ ଆମକୁ ଫୋନ କରୁଛନ୍ତି, ଆମେ ତାଙ୍କୁ ଆଟେଣ୍ଡ କରୁଛୁ।
ଏବେ ବି ଯିଏ ଏମକେସିଜିରେ ଅସୁବିଧା ଭୋଗୁଛନ୍ତି, ଆପଣଙ୍କୁ ଜଣାଇଲେ ଆପଣ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚୟ।
ନିହାତି। ସାର୍, ସବୁଜ ସୁନ୍ଦର ବ୍ରହ୍ମପୁର ପାଇଁ ଆପଣଙ୍କ ସରକାରରେ ଡୁଡୁମା କଲୋନୀ ସ୍ଥାନାନ୍ତରିତ ହେଲା ଆମ ନୂଆ ବସଷ୍ଟାଣ୍ଡ। ତାହେଲେ ସାର୍, ଡୁଡୁମା କଲୋନୀର ଭବିଷ୍ୟତ ଆଉ ଯୋଉ ନୂଆ ବସଷ୍ଟାଣ୍ଡ ଖାଲି ହେଲା, ସେ ଖାଲି ନୂଆ ବସଷ୍ଟାଣ୍ଡର ଭବିଷ୍ୟତଟା କଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏବେ ଡୁଡୁମା କଲୋନୀର ଯୋଉ ଚେଞ୍ଜ ହେଇଛି, ସେଟା 2 ବର୍ଷ ପାଇଁ ଆମେ ଓପିଟିସିଏଲ ରୁ 2 ଇୟର୍ସ ଲିଜରେ ଆଣିକି ସେଟାକୁ ଟେମ୍ପୋରାରୀ ବସଷ୍ଟାଣ୍ଡ କଲୁ, ଡ୍ୟୁ ଟୁ ଆମର ଗେଟ୍ ବଜାର ଫ୍ଲାଏଓଭର କାମରେ ଅସୁବିଧା ହଉଛି ବୋଲି। ତ ତା ପରବର୍ତ୍ତୀ ଏବେ ଆମେ ଡିସ୍କସନ କରୁଥିଲି, ମନ୍ତ୍ରୀ ଥିଲେ ଆଉ ଚିଫ ମିନିଷ୍ଟରଙ୍କୁ ବି ଅନୁରୋଧ କରିଥିଲି। ସେ ଯୋଉ ଓପିଟିସିଏଲ ଜାଗା ପ୍ରାୟ 16 ଏକର ଅଛି, କିନ୍ତୁ ତାଙ୍କର ଯୋଉ ସବଷ୍ଟେସନ ବସୁଛି, ତାର ରିକ୍ୱାରମେଣ୍ଟ ଅଛି ସବୁ 3 ଏକର୍ସ। ଆଉ ବଳକା ଯୋଉ ଅଫିସିଆଲ ଥିଲା, ଅଫିସ କ୍ୱାର୍ଟର୍ସ ଥିଲା, ସେ ସବୁ ଭଙ୍ଗା ଭଙ୍ଗି ହେଇ ପଡିଛି। ମୁଁ ରିକ୍ୱେଷ୍ଟ କରୁଥିଲି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ସେ 16 ଏକର ଆଟଲିଷ୍ଟ 10 କି 12 ଏକର ଆମକୁ ବିଡିଏ କୁ ଟ୍ରାନ୍ସଫର କରନ୍ତୁ ଆଉ ହ୍ୟୁଜ ବସଷ୍ଟାଣ୍ଡ, କଟକ and Bhubaneswar ଭଳିଆ ଗୋଟେ ଭଲ ବସଷ୍ଟାଣ୍ଡ ପାଇଁ ଆମକୁ ସେଠି ଟଙ୍କା ଦିଆଯାଉ, ଆମେ ସେଠି ଗୋଟେ ଭଲ ବସଷ୍ଟାଣ୍ଡ କରିବୁ।
ମୁଖ୍ୟମନ୍ତ୍ରୀ।
କାହିଁକି ସେଠି ସେ ଜାଗାରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଆସନ୍ତା ବର୍ଷ ଯୋଉ ରିଙ୍ଗ ରୋଡ କାମ ସରିବ, ରିଙ୍ଗ ରୋଡରୁ ଭୁବନେଶ୍ୱର ବସ୍ ହଉ କି ଆନ୍ଧ୍ରା ବସ୍ ହଉ କି କୋରାପୁଟ ବସ୍ ହଉ କି କନ୍ଧମାଳର ବସ୍ ହଉ, ଏ ଜାଗାକୁ ରିଙ୍ଗ ରୋଡରୁ ଆସିବାକୁ ବହୁତ ଆକ୍ସେସିବଲ ରହିବ। ସେଥିପାଇଁ ମୁଁ ପ୍ରିଫର କରୁଛି ଏ ଜାଗାରେ ବସଷ୍ଟାଣ୍ଡ ହଉ, ଯୋଉଦ୍ୱାରା ବ୍ରହ୍ମପୁର ଲୋକ ବି ପାଖ ହବ।
ହେଲେ ସାର୍, ନୂଆ
ପରବର୍ତ୍ତୀ ସେ ସରକାରରେ ଆପଣ ହଳଦିଆ ପଥରରେ ବହୁତ ବଡ ବସଷ୍ଟାଣ୍ଡ କରି ଟଙ୍କା ଖର୍ଚ୍ଚ କଲେ, ଛତରପୁରରେ ଗୋଟେ ବଡ ବସଷ୍ଟାଣ୍ଡ କରି ଖର୍ଚ୍ଚ କଲେ, ଗୋପାଳପୁରରେ ବସଷ୍ଟାଣ୍ଡ କରି ଖର୍ଚ୍ଚ କଲେ।
ଆଜି ଯାଏଁ ଗୋପାଳପୁର ଛତ୍ରପୁରରେ ସେଟା ୟୁଜ୍ ହିଁ ହଉନି।
ୟୁଜ୍ ହେଇପାରୁନି, ହଁ।
ୟୁଜ୍ ହେଇପାରୁନି। ହଳଦିଆ ପତାକା ବି ଆମର ବ୍ରହ୍ମପୁର ବସ୍ ମାଲିକ ଯିବାକୁ ରାଜି ନଥିଲେ।
ରାଜି ନଥିଲେ।
ଏବେ ଆମେ ସେଠି ଟେମ୍ପୋରାରୀ ସେଠି ଜବ୍ ହେଲେ ଆମେ ରାଜି କରାହେଇଛି। ସୋ ମୁଁ ଭାବୁଛି ଏ ସ୍ପଟଟା ହେଲେ କାହାର ବି ବିରୋଧ ରହିବନି, ପବ୍ଲିକ ବି କନଭିନିଏନ୍ସ ରହିବ, ପାଖରେ ରହିବ। ବ୍ରହ୍ମପୁର ଯେଉଁମାନେ ଆସୁଛନ୍ତି କଷ୍ଟମର କି ପ୍ୟାସେଞ୍ଜର, ତାଙ୍କୁ ଇଜି ରହିବ। ସେଥିପାଇଁ ଆମେ ଲାଗିଛୁ ଏଇଟା କେମିତି ଟେମ୍ପୋରାରୀଟା ପରମାନେଣ୍ଟ ବସ୍ ଷ୍ଟାଣ୍ଡ କରାଯିବ।
କରାଯିବ। ସାର୍, ଖାଲି ହେଇଥିବା ନୂଆ ବସ୍ ଷ୍ଟାଣ୍ଡର ଭବିଷ୍ୟତଟା କଣ? ଏତେ ବଡ ଏକର ଜାଗା ଅଛି ସେ।
ଏତେ ବଡ ନାହିଁ, ସେଟା ସବୁ 3 ଏକର ଜାଗାଟା। ସେ ପରବର୍ତ୍ତୀ ସେଟା ବିଡିଏ ନାଁରେ ଅଛି। ଆମେ ତାକୁ କଣ ଡେଭଲପ କରିପାରିବା, ଆମେ ପରବର୍ତ୍ତୀ ଚିନ୍ତା କରିବା ସେଟା।
ଆଚ୍ଛା, ହେଲେ ସାର୍, ଆଗକୁ ମୌସୁମୀ ଆସୁଛି। ବ୍ରହ୍ମପୁରରେ ଡ୍ରେନେଜ ଅବସ୍ଥା ବହୁତ ଖରାପ। ଯେଉଁଠି ଦେଖିବେ ଆପଣ ପାଣି ବହୁତ ଅସରାଏ ପାଣିରେ ପାଖାପାଖି ସାହି ଗୁଡାକ ଭାସିଗଲା ପରି ଲାଗୁଛି। ତ କଣ ଆପଣ ସେଥିପ୍ରତି ଭାବିଛନ୍ତି?
ଶୁଣନ୍ତୁ ସାର୍, ମୁଁ ଦିଥର କର୍ପୋରେଟର ହେଇଛି। ଆଉ ଭଉଣୀ ମେୟର ଥିଲେ, ମୁଁ ମ୍ୟୁନିସିପାଲିଟିଟା ବୁଝୁଥିଲି ନିଜେ। ଆମର ଗୋଟେ ପ୍ରାକ୍ଟିସ ଥିଲା, ମାର୍ଚ୍ଚ ଏପ୍ରିଲ ମାସରୁ ସବୁ ଜାଗା ଡ୍ରେନ୍ କ୍ଲିନ୍ କରିକି ମାଟି କାଢିକି ବର୍ଷା ଦିନ ପାଇଁ ପ୍ରିପେୟାର ହେଇକି ରହୁଥିଲେ, ଯୋଉଟା କି ଏବେ ହଉନି ସେଟା। ଆପଣ ଦେଖିବେ, ଯୋଉ ବି ଡ୍ରେନ୍ ଗୋଟେ ଦେଖିବେ, ଏବେ ସାମ୍ନା ଡ୍ରେନ୍ଟା ଦେଖିବେ, ମାଟିରେ ପୋତି ହେଇଯାଇଛି। ଅଟୋମେଟିକଲି ବର୍ଷା ହେଲେ ତ ପାଣି ରୋଡ ଉପରକୁ ଆସିବ ନା, ସେଟା ହଉନି। ସେଟା ପାଇଁ ଆଉ ଗୋଟେ ଆମର ଗତ ବର୍ଷ ଆମର ଅନରେବଲ ମିନିଷ୍ଟର ଅର୍ବାନ ଡେଭଲପମେଣ୍ଟ ଗୋଟେ ମେଜର ରେନ୍ ୱାଟର ଡ୍ରେନେଜ ପାଇଁ ଗୋଟେ ଡିପିଆର ପ୍ରିପେୟାର କରିବା ପାଇଁ 3 କୋଟି ଟଙ୍କା ଦେଇଛନ୍ତି। ମୁଁ ଯୋଉ ଏବେ କଥା ହଉଥିଲି, ଯୋଉ ଡିପିଆର ପ୍ରିପେୟାର କରୁଛନ୍ତି ତାଙ୍କ ସହିତ କଥା ହଉଥିଲି, ତାଙ୍କୁ କହିଲେ, ସାର୍, ଆମକୁ ଯୋଉ ଆଡିସନାଲ ଏବେ ଯୋଉ ପଞ୍ଚାୟତ ଯାହା ମିଶିଲା, ସେ କାମ ବଢିଲା, ସେଥିପାଇଁ ଆମେ ଆଉ ୱାନ୍ ମନ୍ଥ ଭିତରେ ଡିପିଆରଟା ଆପଣଙ୍କୁ ଦେଇଦେବୁ। ତାପରେ ଟଙ୍କା ସାଙ୍କସନ କରି ଆସିଲା ପରେ ଆମେ ସେଟାର ମେଜର ଡ୍ରେନେଜେସ୍ କାମ ଷ୍ଟାର୍ଟ କରିବା।
ଆଚ୍ଛା। ସାର୍, ଗ୍ରେଟର ବ୍ରହ୍ମପୁର ଗୋଟେ ବିଶାଳ ସ୍ୱପ୍ନ ଅଛି ବ୍ରହ୍ମପୁରବାସୀଙ୍କର, ଯାହାକି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଉପହାର ଦେଲେ। କିନ୍ତୁ ସାର୍, ସେ କାଗଜପତ୍ର ସାରିକି ସମ୍ପୂର୍ଣ୍ଣ ରୂପେ ଗ୍ରେଟର ବ୍ରହ୍ମପୁର ହବାକୁ କେତେ ଦିନ ଖଣ୍ଡେ ଲାଗିଯିବ? ଆଉ ସାର୍, ବିଡିଏ ର ଭବିଷ୍ୟତରେ ଆପଣ କଣ ଦେଖୁଛନ୍ତି? ଅନେକ ଗୁଡାଏ ପ୍ରୋଜେକ୍ଟ ବହୁତ ବିଳମ୍ବରେ ଚାଲୁଛି।
କିନ୍ତୁ ଯୋଉ ବିଡିଏ ର ଭବିଷ୍ୟତ ବୋଲେ, ଯୋଉ କଟକରେ ହାଇକୋର୍ଟରେ କେସ୍ ଚାଲିଥିଲା, ସେ ଲଗି ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ହଉନଥିଲା, କିନ୍ତୁ ସେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଏବେ ସବୁ ନର୍ମାଲ ହେଇଯାଇଛି। ଯେ ପ୍ଲଟ ରେଜିଷ୍ଟ୍ରି ହଉଛି, ଆପାର୍ଟମେଣ୍ଟ ରେଜିଷ୍ଟ୍ରି ହଉଛି, ସବୁ ରେଜିଷ୍ଟ୍ରି ହଉଛି। ଏବେ ବିଡିଏ ର କାମ ସବୁ ଠିକରେ ଚାଲିଛି। ଯୋଉ ମୁଖ୍ୟମନ୍ତ୍ରୀ ନୂଆ ବର୍ଷ ଯୋଉ ଭେଟ ଦେଲେ, 14ଟା ପଞ୍ଚାୟତ ବିଏମସିରେ ମିଶିବ। ସେ 14ଟା ପଞ୍ଚାୟତ ଅଲରେଡି ଡିକ୍ଲେୟାର କରିଦେଲେ। ଏବେ ଜନଗଣନା ଚାଲିଛି। ଜନଗଣନା ସରିଲା ପରେ ଡିଲିମିଟେସନ ହବ। ଡିଲିମିଟେସନ ହେଲା ପରେ ଆପଣ ସେଟା ଗ୍ରେଟର ବ୍ରହ୍ମପୁର ହିସାବରେ ସେଟା ଗୋଟେ ହବ।
ମିଳିଯାଇପାରିବ।
ମିଳିଯାଇପାରିବ।
ସାର୍, ଏତେ ସବୁ ପ୍ରଶ୍ନ ସରିଲା ପରେ ମୋର ଆପଣଙ୍କୁ ଗୋଟେ ଶେଷ ବ୍ୟକ୍ତିଗତ ପ୍ରଶ୍ନ ରହିବ। ମତେ ଭାରତୀୟ ଜନତା ପାର୍ଟି ତରଫରୁ ସୁଯୋଗ ମିଳିବ କି 2027ରେ?
ଆପଣ?
ମତେ।
ସେଟା ଜାଣିଛନ୍ତି, ଆମର ତ କ୍ୟାଡର ବେସ୍ ପାର୍ଟି, ସେଟା ଆମର ପ୍ରେସିଡେଣ୍ଟ ହିଁ କହିପାରିବେ।
2027 ମ୍ୟୁନିସିପାଲିଟି ଇଲେକ୍ସନ ସୁଯୋଗ ମିଳିବ ସାର୍ ମତେ?
ମୁଁ ଆପଣଙ୍କୁ ୱାର୍ଡ ଦେଇପାରିବିନି, କାହିଁକି ଆମର ପ୍ରେସିଡେଣ୍ଟ ହିଁ ନିଷ୍ପତ୍ତି ନିଅନ୍ତି।
ସାର୍।
ତ ଯେବେ ପାର୍ଟି ହିସାବ ଆସିଲା ବେଳକୁ ମୁଁ ହଉଛି ଅର୍ଡିନାରୀ କର୍ମୀ। ଏମଏଲଏ ଆସେମ୍ବଲିରେ ମୁଁ ଏମଏଲଏ, କିନ୍ତୁ ପାର୍ଟି ଅଫିସ ପଳେଇଲେ ମୁଁ ଗୋଟେ ସାଧାରଣ କର୍ମୀ। ମୁଁ ଡିପେଣ୍ଡ ଅଛି ଆମ ପ୍ରେସିଡେଣ୍ଟ ଉପରେ।
ଆଚ୍ଛା sir, thank you sir. Sir, ଆପଣଙ୍କୁ ଆଉ ଶେଷ ଦୁଇଟି ବ୍ୟକ୍ତି ଭିତରୁ ଜଣଙ୍କୁ ବାଛିବାକୁ ପଡିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, କାହାକୁ ବାଛିବେ ସାର୍?
ମୁଁ ମୋହନ ଚରଣ ମାଝୀଙ୍କୁ ବାଛିବି। କାହିଁକି ତାଙ୍କେ ଖାଲି ଆମେ ଗୋଟେ ମେସେଜ କରୁଛୁ, ସାର୍, ଆପଣଙ୍କୁ ମିଶିବାକୁ ଚାହୁଁଛୁ, ଇମିଡିଏଟଲି ମେସେଜ ହଉଛି, କାଲି ସକାଳୁ ଆସ, କ୍ୱାର୍ଟରକୁ ଆସ କି ଅଫିସକୁ ଆସ। କିନ୍ତୁ ପୂର୍ବ ସରକାରରେ ମୁଁ ବି ଥିଲି ନା। ହଁ, ଭଉଣୀ ପାଇଁ ଥିଲା, ମୁଁ ବି ଯାଉଥିଲି, ଆମକୁ ମିଶିବାକୁ ଦଉନଥିଲେ, ମିଶିବାଟା ବହୁତ କଷ୍ଟ ହଉଥିଲା। କିନ୍ତୁ ଏବେ ଯୋଉ କୌଣସି ଏମଏଲଏ ହଉ, ଆମ ଭାରତୀୟ ଜନତା ପାର୍ଟିର ହଉ କି ବିଜେଡିର ହଉ କି କଂଗ୍ରେସର ହଉ, ଯଦି ମୁଖ୍ୟମନ୍ତ୍ରୀକୁ ଏତେ ଇଜିଲି ମିଶି ପାରୁଛନ୍ତି, ଆଉ ତାଙ୍କ ବିନା ଆମ ଚଏସ୍ କିଏ ହେଇପାରିବ?
ଆଚ୍ଛା, କେ ଅନିଲ as a corporator, as a MLA, କୋଉଟା ବାଛିବେ ଆପଣ?
ଆଜ୍ଞା, କର୍ପୋରେଟର ଗୋଟେ ଅଲଗା part, root level, grass root level.
Level, ହଁ।
ଏଇଟା ହଉଛି ପୁରା ଏଣ୍ଟାୟାର ପୁରା ବ୍ରହ୍ମପୁରର।
ବ୍ରହ୍ମପୁରର। ଆପଣଙ୍କୁ କୋଉଟା ପସନ୍ଦ?
ସେଇଟା ସୀମିତ ଗୋଟେ ୱାର୍ଡରେ। ସୋ ଏଇଟା ବି ଭଲ ଅଛି, ସେଇଟା ବି ଭଲ ଅଛି। କାହିଁକି ସେଇଠି କର୍ପୋରେଟ ଥିଲା ବେଳକୁ ଘର ଘର ଆମେ ପରିଚୟ। ଏବେ ବି ମୁଁ ଆପଣ ପଚାରିବେ, 19 ନମ୍ବର ୱାର୍ଡରେ ଅମୁକ ସାହିରେ କାହାକୁ ଆପଣ ଚିହ୍ନିଛନ୍ତି, ମୋ ନାଁ ଧରି ଜାଣି ଦେଇପାରିବେ। ତ ସେ ଫ୍ୟାମିଲି ଭଳିଆ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା। ଏବେ ପୁରା ବ୍ରହ୍ମପୁର, ସେ ବଣ୍ଡିଙ୍ଗଟା ପୁରା ବ୍ରହ୍ମପୁରରେ ମୁଁ ଏବେ ସେଟାକୁ ଚେଷ୍ଟା କରିବାକୁ ପଡିବ।
ଚେଷ୍ଟା ଆଚ୍ଛା।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦି ଜଣ।
ଦି ଜଣ ଯାକ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହ ମିଶି ଜଷ୍ଟ 15କୁ ଆପଣ ଆମର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆନ୍ତରିକ ଶୁଭେଚ୍ଛା।